ବଲାଙ୍ଗୀର ସହର ପାଖର ଖୁଜେନପାଲି ଗାଁନେ ଗୁଟେ ଅଜବ ଘଟଣା ଦେଖବାର୍ କେ ମିଲିଛେ। ଗାଁର ଲୁକେ ମିଲିତ ହିସାବେ ଗାଁର ମଦ ଭାଟିନେ ରଡ଼ାକିଲ୍ଲା କରବାର୍ ସାଙ୍ଗେ ଗଦା ଗଦା ମଦ ପାଉଚ୍ ରାସ୍ତା ଉପରେ ଢାଲି ଦେଇଛନ୍। ଗାଁ ମୁଡ଼ସେ ମଦ ଦୁକାନ ଖୁଲବାର୍ କେ ନେଇକରି ଲୁକେ ବିରୋଧ କରି ଆସୁଥିବାର ବେଲକେ ରାସ୍ତାକେ ଉତରିଛନ୍ ଗାଁ ଲୁକେ।
ଆମେ ସବୁ ମା ମାନେ ବେଟେ ଯାଉଛୁ, ମନ୍ଦିର ଅଛେ, ସ୍କୁଲ ଅଛେ, ଆମର ଛୁଆମାନେ ଡେଲି ବଲାଙ୍ଗୀର ଜାନା ଆନା କରୁଛନ୍। ଆମର କଥା ନେଇ ଏକା ମାନଲେ ଯାଣା କରୁନ୍, ଥାନା କରୁନ୍, ପୁଲିସ କରୁନ୍, ସବୁ ଠାନକେ ଆମେ ଯିମୁ ମା ମାନେ। ବାକି ଆମେ ନେଇ ଏକା ମଦ ଭାଟି କରି ନି ଦଉ। ମେମ୍ବର ସରପଞ୍ଚ ନେ କିଛି ନାଇଁ ନ।
ଆମେ ମଦ ଭାଟି ଇ ଜାଗାରେ ନି ହଉ। ଇନେ ବଲଫିଲ୍ଡ ଅଛେ, ହାଇସ୍କୁଲ ଅଛେ, ମନ୍ଦିର ଅଛେ, ସିଆଡ଼େ ଆମର ଇ ଆଶ୍ରମ ବିଦ୍ୟାଳୟ ଆଶ୍ରମ ଅଛେ, ଇଆଡ଼େ ଆମର ଆଇଡିଏମ୍ ସ୍କୁଲ, ପବ୍ଲିକ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛେ। ଆମେ ସେ ସକାଶେ ମଦ ଭାଟିଟା ବନ୍ଦ କରିଥିନୁ। ଆମେ ଚାହୁଁଛୁ ଯେ ମଦ ଭାଟି ନି କରୁନୁ ବୋଲିକିରି। କେନ୍ ହିସାବେ କେନ୍ ଏନ୍ଓସି, କେନ୍ ସରପଞ୍ଚ ଏନ୍ଓସି ଦେଲା ଯେ ସେ ଏନ୍ଓସି ଆନିକିରି ଆମକୁ ଜଣେଇ ନିକିରି ମଦ ଭାଟି ଖୋଲିଲା ସାଙ୍ଗେ ସାଙ୍ଗେ ଆଜ୍ଞା। ଆମେ ସେଥିର୍ ଲାଗି ଇଟା ବିରୋଧ କରି କରି ଆମେ ଏଇ ଜିନିଷଟାକେ ଭାଙ୍ଗି ବସୁଛୁ।
ଗାଁ ଲୋକଙ୍କର କହିବାର ଅନୁସାରେ ଆଘନୁ ବଲାଙ୍ଗୀର ଜିଲ୍ଲାପାଳ ଏସ୍ପିଙ୍କୁ ଏଠାନେ ମଦ ଦୁକାନ ନାଇଁ ଖୋଲାଯାଉ ବୋଲିକରି ଲୁକେ ଦାବି ଜଣେଇଥିଲେ। ହେଲେ ବି ଗାଁ ଲୋକଙ୍କର କଥାକେ ଖାତିର ନାଇଁ କରି କରି ଏଠାନେ ଯେନ୍ ଦେଶୀ ମଦଭାଟି କରାହେଇଛେ, ମଦଭାଟି ଭିତରୁ କୁଢ଼ କୁଢ଼ ଦେଶୀ ମଦ ପାଉଚ୍ କାଢ଼ି କରି ଲୁକେ ରାସ୍ତା ଉପରକେ ଫିଙ୍ଗି ଦେଇଛନ୍। ଏନ୍ତାକି ଏଠାନେ ଲୁକେ ରାସ୍ତା ଛେକିଥିବାର ବି ଦେଖବାର୍ କେ ମିଲିଛେ।
ଏଇଟା ଆଗରୁ ଆମେ ଅବଜେକ୍ସନ୍ କରିଥିଲୁ, ପଞ୍ଚାୟତ ବାଲେ କରାହେଇଥିଲା, କଲେକ୍ଟର ସାହେବଙ୍କୁ ଦିଆହେଇଥିଲା। ଅବଜେକ୍ସନ୍ କଲା ସତ୍ତ୍ୱେ ବି ଏଇଟା ଭାଟିଟା ଆଜି ଆରମ୍ଭ କଲେ। ତ ସେଥିର୍ଲାଗି ଏଇଟା ସବୁ ଆମର SHG group ମା ମାନେ ଆଉ ପବ୍ଲିକ୍ ସମସ୍ତେ ଆସିକରି ଏଇଟା ମନାମନି କରି କଲେ, ଯେନ୍ତା ବନ୍ଦ ହେବା, ସେଥିର୍ଲାଗି ଏଇଟା ଆମେ ଆମର ଅଭିଯାନଟା ଆରମ୍ଭ କଲୁ।
ଇଟା ତ ଭାଟି ଷ୍ଟାର୍ଟ ହେଇଛେ ବେଲେ ଆରୁ ପୁରା ଗାଁର ପଞ୍ଚାୟତର ସବୁ ଲୋକ ଆସିକିରି ଫିକା ଫୁଟୁଡ଼ା ଚାଲିଲା। ଆର୍ ସେମାନଙ୍କୁ ମନା କଲେ, ତୁମର ସାମାନ ପତ୍ର ନିଅ, ଷ୍ଟାର୍ଟ କର ବୋଲିକିରି। ସେମାନେ ଯେତେବେଳେ ନାଇଁ ମାନିଲେ, ଜବରଦସ୍ତି ପିଲାମାନେ ଆସିକିରି ଗାଁରୁ ଲେଡ଼ିସ୍ ମାନେ ଆସିକି ସବୁ ଫିକା ଫୁଟୁଡ଼ା କରିଛନ୍।
ଗୋଟେ ସ୍କୁଲ ନାହିଁ, ସେ ଦୁଇଟା ତିନିଟା ସ୍କୁଲ ଅଛେ, ବେସରକାରୀ ସ୍କୁଲ ଅଛେ, ସରକାରୀ ସ୍କୁଲ ଅଛେ। ଖୁଜେନପାଲି ମନ୍ଦିର ବେଲେ ଆପଣ ସମସ୍ତେ ଜାଣିଛନ୍, ସାରା ପଶ୍ଚିମ ଓଡ଼ିଶାରେ ବିଖ୍ୟାତ ଖୁଜେନପାଲି ମନ୍ଦିର। ଆଉ ଯେନ୍ତାକି ମୁଇଁ କହିଲି, ବହୁତଟେ ଲୋକ ଏ ରାସ୍ତାରେ ଯାତାୟାତ କରବାର୍କେ ନିର୍ଭର କରସନ୍। ଆରୁ ଇ ପରିସ୍ଥିତିରେ ଏଇ ଜାଗାରେ ଯଦି ଗୋଟେ ମଦଭାଟି ହେବା, ନିଶ୍ଚିତ ଭାବରେ ଏଇନେ ଲୋକେ ଅସୁବିଧାର ସମ୍ମୁଖୀନ ହେବେ, ବିଭିନ୍ନ ଦୁର୍ନୀତିଗ୍ରସ୍ତ କାମ ହେବା। ସେଥିର୍ଲାଗି ଆମେ ଘୋର ନିନ୍ଦା କରୁଛୁଁ ଆର୍ ଇ ମଦଭାଟି କେନ୍ତାକରି ବନ୍ଦ ହଉ, ଆମେ ଆମର ଦାବି ଉପସ୍ଥାପନ କରୁଛୁ।
ଘଟଣା ଜାଗାନେ ବଲାଙ୍ଗୀର ପୁଲିସ ପହଞ୍ଚିଥିବାର ବେଲକେ ଲୁକେ ଦେଶୀ ମଦ ଭାଟିକେ ଏଠାନେ ନାଇଁ ଖୁଲବାର୍ କେ ଦିଆଯାଏ ବୋଲିକରି ଜିଦ୍ କରିଥିଲେ।
ମଦ ଦୋକାନ ଯେଉଁ ଭାଟି ବୋଲି କହୁ, ଲାଇସେନ୍ସ ଭାଟି ଯେଉଁଟା ରହିଛି, ତାକୁ କିଛି ଖୁଜେନପାଲିର କିଛି ମହିଳା ଏବଂ ପୁରୁଷ ଆସିକି ଜଣ ମାନେ ଆସିକି ଭଙ୍ଗା ଭଙ୍ଗି କରିଛନ୍ତି ଏବଂ କିଛି ବହୁତ ଗୁଡ଼ିଏ ଜିନିଷ ବି ନେଇଯାଇଛନ୍ତି। ତ ସେଥିରେ ଯେଉଁଟା ରହିଛି, ତାଙ୍କର ଯେଉଁଟା ବି ଗ୍ରିଭାନ୍ସ ଥିଲା, ସେଟା ସେମାନେ ଆଡ଼ମିନିଷ୍ଟ୍ରେସନକୁ, ଆପ୍ରୋପ୍ରିଏଟ୍ ଅଥରିଟି ପାଖକୁ ଯାଇଥାନ୍ତେ, ତାର କ'ଣ ଯଦି କ'ଣ ତାଙ୍କର ଗ୍ରିଭାନ୍ସ ଥିଲା। କିନ୍ତୁ ଯେଉଁଟାକୁ ତାଙ୍କର ହାତକୁ ଯେଉଁ ନେଇଛନ୍ତି ଲ, ତ ନିଶ୍ଚିତ ଭାବରେ ତାପରେ ଲିଗାଲ ଆକ୍ସନ୍ ନିଆହେବ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।